Hello everyone, good morning and welcome back to my channel. ଆଜି ହେଉଛି 21 ଅଗଷ୍ଟ, ଶନିବାର, ସମୟ 8:20। ଏଠି ସକାଳୁ ସକାଳୁ ମୁଁ ରୋଷେଇ ବସେଇ ଦେଇଛି, ଭାତ ବସେଇ ଦେଇଛି ଆଉ ଏଠି ଡାଲି ବି ବସେଇ ଦେଇଛି ଆଉ କଲରା କାଟିକି ରଖିଛି, କଲରା ଚିପ୍ସ କରିବି। ଆଉ ଏଠି ଦେଖନ୍ତୁ, ବେସନ ମୁଁ ରିଫିଲ୍ କରିବି। ଏ ରୁଚିର ବେସନ ଅଛି। ଆପଣମାନେ ଭାବୁଥିବେ କି ଏତେ ସକାଳୁ ସକାଳୁ ରୋଷେଇ ଆଜି କ'ଣ ପାଇଁ ଷ୍ଟାର୍ଟ କରିଛି। ଆଜି ଭ୍ୟାକ୍ସିନ୍ ନେବାର ଅଛି। ଦୀପକ ନେବେ, ମା ନେବେ ଆଉ ମୁଁ ବି ନେବି। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ରୋଷେଇ ସାରିଦେଉଛି। ଆମର ସେଡ୍ୟୁଲ୍ ଅଲଗା ଅଲଗା ଅଛି, ଯେମିତିକି ମାଆଙ୍କର ଆଉ ଦୀପକଙ୍କର 9ଟାରୁ 11ଟା ଅଛି ଗୋଟେ ଗୋଟେ ହସ୍ପିଟାଲରେ, ଆଉ 11ଟାରୁ 1 ଭିତରେ ମୋର ଆଉ ଗୋଟେ ଜାଗାରେ ଅଛି, ଆଉ ଗୋଟେ ହସ୍ପିଟାଲରେ। ସେଥିପାଇଁ ଏବେ ମୁଁ ସାରି ଦେଉଛି ସବୁ କାମ ଫାମ। ସାରି ସାରିଲେ ପୁଣି ଯିବା ପାଇଁ ପଡ଼ିବ। ଏଇଠି ମୁଁ କଲରା ଚିପ୍ସ ପାଇଁ କଲରାରେ ନେଇଗଲି ଲୁଣ, ହଳଦୀ ଆଉ ଲଙ୍କାଗୁଣ୍ଡ, ଆଉ ଏଇଠି ବେସନ ନେଉଛି। କଲରା ଚିପ୍ସର ରେସିପି ମୁଁ ଆଗରୁ ବହୁତ ଥର ସେୟାର କରିଛି। ବାସ୍, ବେସନ ନେଇକି ତାକୁ ଭଲ ଭାବରେ ମୁଁ ଗୋଳେଇ ନେଲି। ଏବେ ତାକୁ ଟିକେ ଢାଙ୍କିକି ରଖିଦେବି। ଏବେ ଛାଣିବିନି, କାହିଁକିନା ଏବେ ମୋତେ ମ୍ୟାଗି ବନେଇବାର ଅଛି। ଇପି ଆସିଛି ଆକ୍ଚୁଆଲି, ଦେଖନ୍ତୁ, ଇପି ଆସିଛି 6 in 1 pack. ଆଉ ତା ସହିତ ବି ଦେଖନ୍ତୁ ଗୋଟେ ଫ୍ରି ବି ଦେଇଛି, ଫ୍ରି ଗୋଟେ ଦେଇଛି। ସେଥିପାଇଁ ମୁଁ ଏଠି ମ୍ୟାଗି ପାଇଁ ନେଇଗଲି, ପାଣି ନେଇଗଲି। ତା ପାଇଁ ତ କିଛି ଏତେ ତାମଝାମ କରିବାର ନାହିଁ, ବାସ୍ ପାଣି ଗରମ ହେଲା, ଇପିକୁ ପକାଇ ଦିଅ ଆଉ ବାସ୍ 3-4 ମିନିଟ୍ରେ ରେଡ଼ି ହେଇଯିବ। ଏ ଅଟାର ଇପି ଅଛି। ଆଉ ଟିକେ ସଫ୍ଟ ହେଇଗଲା ପରେ, 1-2 ମିନିଟ୍ ଏମିତି ପାଣିରେ ଫୁଟିଗଲା ପରେ, ତାପରେ ମୁଁ ଏଠି ମସଲା ବାହାର କରିକି ରଖିଥିଲି, ଦେଖନ୍ତୁ, ସେ ମସଲାକୁ ଆଡ଼୍ କରିଦେଉଛି। ବାସ୍, ମସଲା ସହିତ ଟିକେ ଭଲ ଭାବରେ ମିକ୍ସ ହେଇଯିବ। ଆଉ ଏଥିରେ ମୁଁ ଅଲଗା କୌଣସି ମସଲା ଆଡ଼୍ କରିବିନି। ଏଇଠି ଦେଖନ୍ତୁ, ହେଇଯାଇଛି। ଆଉ ଏଠି ଏଭରେଷ୍ଟର ମିଟ୍ ମସଲା ମୁଁ ଗୋଟେ ଚାମଚ ପାଖାପାଖି ଆଡ଼୍ କରିବି। ଆର ଫ୍ଲେଭର୍ ଟିକେ ଭଲ ଲାଗେ, ଅଧିକ ଟିକେ ସ୍ପାଇସି ସ୍ପାଇସି ଟାଇପ୍ର ଲାଗେ। ବାସ୍, ହେଇଗଲା। ଏବେ ମୁଁ ବାବାଙ୍କୁ ଆଉ ମା, ସରି, ମାଆଙ୍କୁ ଆଉ ଦୀପକୁ ଦେଇଦେବି ଖାଇବା ପାଇଁ, କାହିଁକିନା ସେମାନେ ଖାଇକି ବାହାରି ଯିବେ, ତାଙ୍କର 9ଟାରେ ଅଛି। ଆଉ ସେମାନେ ଅଲରେଡ଼ି ତାଙ୍କ କାମ ଫାମ ସାରିକି ରେଡ଼ି ହେଇଯାଇଛନ୍ତି। ଆଉ ସେମାନେ ଗଲା ପରେ ବାକି ମୁଁ ଯେଉଁ କଲରା ରଖିଥିଲି ତାକୁ ଛାଣିବି ଆଉ ଗୋଟେ ସନ୍ତୁଳା ବନେଇବି। ଆଉ ଭାତ ଡାଲି ତ ହେଇଯାଇଛି। ତାପରେ ମାଆଙ୍କୁ ଆସିକି ଛାଡ଼ିକି ମୋତେ ନେଇକି ଯିବେ। ବାସ୍, ରେଡ଼ି ହେଇଗଲା। ମୁଁ ଏବେ ତାଙ୍କୁ ଖାଇବାକୁ ଦେଇଦେବି। ଆଉ ସେମାନେ ଖାଇକି ବାହାରି ଗଲେଣି। ମୁଁ ଏଇଠି କାମ ସାରି ନେଉଛି। ମୁଁ ଗୋଟେ କଡ଼ାରେ ତେଲ, ଅଳ୍ପ ଟିକେ ତେଲ ନେଇଛି, ସେଠି ସନ୍ତୁଳା ବନେଇବି। ଆଉ ଏପଟେ ମୁଁ କଲରା ଚିପ୍ସ ଛାଣିବା ପାଇଁ ତେଲ ନେଇଛି। ଏଠି ମୁଁ ଅମୃତଭଣ୍ଡା ଆଉ ଗାଜରର ସନ୍ତୁଳା ବନେଇବି, ସେଟାକୁ କାଟିକି ନେଇଯାଇଛି। ସନ୍ତୁଳା ପାଇଁ ବାସ୍ ଖାଲି ତେଲ ଗରମ ହେଲା ପରେ ଟିକେ ଫୁଟଣ ଆଉ ଶୁଖିଲା ଲଙ୍କା ଦେଇଦେଲି। ଆଉ ଏଥିରେ ପିଆଜ, ରସୁଣ ଏସବୁ କିଛି ବି ଦେବିନି, ସିମ୍ପଲ୍ ସା ଖାଲି ବନେଇଦେବି। ବାସ୍, ଟିକେ ଫୁଟିଗଲା ପରେ ତାପରେ ମୁଁ ଯେଉଁ ଗାଜର ଆଉ ଅମୃତଭଣ୍ଡା ରଖିଥିଲି କାଟିକି ତାକୁ ପକାଇଦେଲି। ଟିକେ ଘଣ୍ଟା ଘଣ୍ଟି କରିଦେବି। ଆଉ ତାପରେ ଏଥିରେ କେବଳ ଲୁଣ ଆଉ ହଳଦୀ ଗୁଣ୍ଡ ଦେଇକି ଗୋଳେଇକି ଢାଙ୍କିଦେବି ଆଉ ସିମ୍ କରିଦେବି, ସେ ତା'ର ସିଝିବ। ଏପଟେ ମୁଁ କଲରା ଚିପ୍ସ ଛାଣିବି। କଲରା ଚିପ୍ସ ଦେଖନ୍ତୁ, ମୁଁ କିଛି ସମୟ ଢାଙ୍କିକି ରଖିଥିଲି। ଆପଣମାନଙ୍କ ପାଇଁ ଗୋଟେ ଟିପ୍ସ ଅଛି କି ଆପଣ ଇମିଡ଼ିଏଟ୍ କଲେ ଅଧିକ ଟିକେ କ୍ରିସ୍ପି ହେଇଥାଏ, ନହେଲେ ସେ କ'ଣ ହୁଏ ନା, କଲରାରୁ ଯେଉଁ ଲୁଣ ଦେଇଥାନ୍ତି, କଲରାରୁ ପାଣି ବାହାରେ, ଲୁଣ ପାଣି ହେଇକି ତା ଦେହରେ ଯେଉଁ କଞ୍ଚା ଲଙ୍କାଗୁଣ୍ଡ ଆଉ ବେସନ ଦେଇଥାନ୍ତି, ସେ ପାଣି ପାଣି ହେଇକି ତଳେ ରହିଯାଏ। ତେଣୁ ଯଦି ଆପଣ ସାଙ୍ଗେ ସାଙ୍ଗେ ଗୋଳେଇବେ, ଛାଣିବେ, ତ କିଛି ବି ୱେଷ୍ଟ ହେବନି ଆଉ ପୁରା ବହୁତ କଡ଼କ କଡ଼କ ବନିବ। ବା ସେଠି ମୁଁ ଲୁଣ ହଳଦୀ ଦେଇ ଦେଇଛି ଆଉ ତାକୁ ଭଲ ଭାବରେ ଘାଣ୍ଟି ନେଇଛି। ଗୋଟେ ଛୋଟିଆ ଗିନାରେ ବାସ୍ ଗୋଟେ ଗିନା ପାଣି ଦେଇଦେବି, କାହିଁକିନା ଏଥିରୁ ଏ ପରିବାରୁ ଏତେ ପାଣି ବାହାରେନି। ଆଉ ମୋର ବି 2-3 ଦିନ ହେଲା ରହିଗଲାଣି, ସେ ଆଉ ଟିକେ ବି ଶୁଖି ଯାଇଥିଲା। ଆଉ ତାପରେ ତାକୁ ଢାଙ୍କି ନେଲି। ଏଠି ମୁଁ କଲରା ଚିପ୍ସ ଛାଣିବି। ତେଲ ଠିକ୍ ଭଲ ଭାବରେ ପୁରା ଗରମ ହେଇଯାଇଥିଲା ଆଉ ମୁଁ କଲରାକୁ ଏଭଳି ଭାବରେ ଛାଣି ନେଉଛି। ଆଉ କଲରା ଚିପ୍ସ ଛାଣି ସାରିଲା ପରେ ପୁଣି ଝିଅ ଉଠିଯିବ, ଝିଅକୁ ମୁଁ ଗାଧେଇ ଦେବି, ଖୁଆଇଦେବି, ତାର ପୁଣି କାମ ପୁଣି ସାରିବାର ଅଛି। ଏଠି ଦେଖନ୍ତୁ, ମୋର ପ୍ରଥମ ବ୍ୟାଚ୍ କଲରା ହେଇଗଲା। ଏଇଭଳି ଭାବରେ ମୁଁ ବାକି ତକ କଲରାକୁ ଛାଣି ନେବି। ଏପଟେ ଦେଖନ୍ତୁ, ମୋର ସନ୍ତୁଳା କୁ ମୁଁ ଚେକ୍ କରୁଛି ଆଉ ପ୍ରାୟତଃ ହେଇ ଆସିଲାଣି, ଆଉ ଅଳ୍ପ ଟିକେ ହେବ। ଆଉ ଏଥିରେ ଗୋଟେ ଚାମଚ ମୁଁ ଚିନି ଦେଇଦେବି। ଚିନି ଦେଲେ ଟିକେ ଭଲ, ଏକରେ ତ ମିଠା ଥାଏ ସେ ଜିନିଷ, ଆଉ ଟିକେ ମିଠା ଲାଗେ। ଆଉ ଏଇଠି ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ଏବେ ମା ଆସି ଯାଇଛନ୍ତି ଆଉ ଏବେ ମୁଁ ଭ୍ୟାକ୍ସିନ୍ ନେବା ପାଇଁ ଯିବି। ମା ସହିତ ପୁରା ରେଡ଼ି ହେଇଯାଇଛି। ଆଉ ମୋ ଗୁଗୁଲି ବି ଏଠି ରେଡ଼ି ହେଇଯାଇଛି। ଗୁଗୁଲିକୁ ନେଇକି ମୁଁ ତଳକୁ ଆସିଯାଇଛି। ଆଉ ଏଠି ଦେଖନ୍ତୁ, ଦୀପକ ଗାଡ଼ି ବାହାର କରିଛନ୍ତି। ବାସ୍, ମୁଁ ଯାଇକି ଭ୍ୟାକ୍ସିନ୍ ନେଇକି ପଳେଇ ଆସିଛି। ଆଉ ଏଠି ଖାଇବା ମୋର ରେଡ଼ି ହେଇଯାଇଛି, ଦେଖନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍କୁ ସିଲେକ୍ଟ କରିଦେବେ, ମୋ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଯିବ। ଆଜି ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। Thank you.